ବିଳମ୍ବରେ ଆସି ଥରାଉଛି ଶୀତ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ, ସବୁଠି ଏବେ ଜାଡ଼। ଶୀତରେ ଥରୁଛି ସାରା ରାଜ୍ୟ। ସକାଳ 9ଟା ଯାଏଁ ସୂର୍ଯ୍ୟଦେବଙ୍କର ଦେଖା ମିଳୁନି। ଫଳରେ ଦିନଚର୍ଯ୍ୟା ବି ବଦଳି ଯାଇଛି। ଏମିତି ପାଗ ଆସନ୍ତା କିଛି ଦିନ ଯାଏଁ ଜାରି ରହିବ। ଏପରିକି 2ରୁ 3 ଡିଗ୍ରୀ ତାପମାତ୍ରା କମି ବି ପାରେ। ବାରିପଦାରୁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ବାରିପଦାର କେମିତି ପାଣିପାଗ ଆପଣ ଦେଖୁଛନ୍ତି? ସେଠାରେ କେମିତି ଶୀତ ଅନୁଭୂତ ହେଉଛି?
ସଙ୍ଗୀତା, ବାରିପଦାର ଯେଉଁ ଶୀତ ଗତ 5 ଦିନ ଧରିକି ଯେଭଳି ଟେମ୍ପରେଚର 10ରୁ ବା 15 ଯାଏ ରହିଲା, କିନ୍ତୁ ତା ଭିତରେ ଟିକେ ପରିବର୍ତ୍ତନ ହେଇଛି। ଆଜି କିନ୍ତୁ ଟେମ୍ପରେଚର ଟିକେ ଗରମ ଅନୁଭୂତ ହେଉଛି ଆଉ ଟେମ୍ପରେଚର ଟିକେ କମିଛି। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ସନ୍ଧ୍ୟା ହେଲେ କୋହଳା ପବନ, ହାଲକା ପବନ ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ସେଭଳି ସକାଳେ ମଧ୍ୟ 8ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ ଯୋଉ ହାଲକା କିରଣ ପଡୁଛି। ମୁଁ ଦେଖେଇବି, ସକାଳୁ ବାରିପଦା ସହରରେ ଦେଖିବେ ଏଇଭଳି ଚା ଦୋକାନରେ ଶତାଧିକ ଯୁବକମାନଙ୍କର ଭିଡ଼ ରହୁଛି। କୋଉଠି ଟିକେ ଖରାରେ ଚା ଖରା ପିଠି ହେଇକି ବସିବେ, ଚା ପିଇବେ, କୋଉଠି ଚାର ମଜା ନେବେ, କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଜିମ୍ ଯାଉଛି। ଏଇଭଳିଆ ମାନେ ଅବସ୍ଥାରେ ବାରିପଦାବାସୀ ରହିଛନ୍ତି। ଆଉ ବାରିପଦାର ଯୋଉ ଶିମିଳିପାଳ ଅଛି, ବାରିପଦାକୁ ସହରକୁ ଲାଗିକି ଶିମିଳିପାଳ ତ ଆପଣ ଜାଣିଥିବେ, ଗତ 2 ଦିନ ଧରିକି 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଥିଲା ଆଉ ତାର ଏଫେକ୍ଟ ନିହାତି ବାରିପଦାରେ ପଡୁଛି। ବା ବାରିପଦାରେ ଥଣ୍ଡା ଅନୁଭୂତ ହେଉଛି, ଚିଲ୍ଡ ପାଣି ଚିଲ୍ଡ ହେଇଯାଉଛି। ବାରିପଦା ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ଚା ପିଉଛନ୍ତି। ଆଜ୍ଞା, ବାରିପଦାରେ କେମିତି ଶୀତ ଆପଣଙ୍କୁ ଅନୁଭୂତ ହଉଛି?
ଏଇ 6 ଦିନ ହେଲାନି ମାନେ ଏତେ ଶୀତ, ଆଉ ସନ୍ଧ୍ୟା 6ଟା 6:30 ବାଜିଲା ବେଳକୁ ମାନେ ଗୋଡ଼ ହାତ ପୁରା ଏକଦମ ପୁରା ମାନେ ଯେମିତି ବରଫ ରକମ ଲାଗୁଛି, ଆଉ ଘରୁ ବାହାରିବା ପାଇଁ ବି କଷ୍ଟ ହଉଛି। ଏଇଟା ଗୋଟେ ମାତ୍ର ଚାହା ଦୋକାନ ଯେଟା କି ଆମେ ସକାଳୁ ଭୋର ଉଠିକି ବହୁତ କଷ୍ଟରେ ବି ଆସୁଛୁ। ଏଠି ଟିକେ ଖରା ବି ପଡୁଛି ଏବଂ ଚାହା ବି ପିଉଛୁ। ଆଉ ଏଇଠି ଆପଣଙ୍କର ବାରିପଦାରେ କିନ୍ତୁ ଏ ବର୍ଷ ବହୁତ ଶୀତ, ଏଇ 6 ଦିନ ହେଲାଣି ବହୁତ ଶୀତ।
ଆଜି ଟିକେ ହାଲକା କମ ଅଛି।
ଆଜି ଟିକେ ହାଲକା ଟିକେ କମ ଲାଗୁଛି, କିନ୍ତୁ କାଲି କିନ୍ତୁ ବହୁତ ପ୍ରବଳ ଥଣ୍ଡା ଥିଲା, ପରଦିନ ମଧ୍ୟ ବହୁତ ପ୍ରବଳ ଥଣ୍ଡା ଥିଲା।
ନିଶ୍ଚିତ ବାରିପଦା, ଇଏ ବାରିପଦା ଲୋକଙ୍କର ପ୍ରତିକ୍ରିୟା ଆପଣ ସହରରେ ଦେଖିବେ। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କେମିତି ଶୀତ ଅନୁଭୂତ ହଉଛି?
ଶୀତ 4-5 ଦିନ ଆଗରୁ ବହୁତ ଜୋର ଭାବରେ ଶୀତ ହଉଥିଲା। ଏବେ କିନ୍ତୁ 2 ଦିନ ହେଲାଣି ଟିକେ ସକାଳ 8ଟା ପର୍ଯ୍ୟନ୍ତ ଥଣ୍ଡା ଟିକେ ରହୁଛି, ତାପରେ ଟିକେ ଗରମ ଅନୁଭୂତ ହଉଛି। ତେଣୁ ଲାଗୁଛି ଯେ ପାଗର କଣ ଟିକେ ପରିବର୍ତ୍ତନ ହେଇଛି ବୋଲି ଏଭଳିଆ ଥଣ୍ଡା ଟିକେ।
ନିଶ୍ଚିତ ସଙ୍ଗୀତା, ଆପଣ ଶୁଣୁଥିଲେ ବାରିପଦା ଲୋକଙ୍କର ପ୍ରତିକ୍ରିୟା। ହାଲକା ହାଲକା ଟିକେ କମିଛି ଯଦି ବି ଶୀତ କିନ୍ତୁ ରହୁଛି।
ଥରୁଛି ବାରିପଦା, ଯାହାକି ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।